ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ମା ବାପା ମାନେ କେମିତି ଅଛନ୍ତି ଆପଣମାନେ? ଆରମ୍ଭ ହେଇଯାଇଛି ନୃସିଂହ ପୁରାଣ। ପରେ ପରେ ଆପଣମାନେ ଯେଉଁପରି ଭଲ ପାଇବା ଦେଇଥିଲେ ନୃସିଂହ ପୁରାଣକୁ, ସେଇ ଭଲ ପାଇବାକୁ ପାଥେୟ କରି ଆରମ୍ଭ କରିଛୁ ଆପଣଙ୍କର ଏ ଜୀବନ ଆଉ ସେ ଜୀବନର ସମସ୍ୟାର ସମାଧାନ ପାଇଁ ଗରୁଡ଼ ପୁରାଣ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମଧ୍ୟ ସମସ୍ୟାର ମଧ୍ୟ ସମାଧାନ କରିବୁ ଆମେ। ପ୍ରତ୍ୟେକ ଦିନ ଆପଣଙ୍କ ସମସ୍ୟାର ସମାଧାନ ଯେମିତି ହେଉଥିଲା, ଏବେ ବି ମଧ୍ୟ ସମାଧାନ ହେବ। ତେବେ ଆଜି ଯେଉଁ ସମସ୍ୟାର ସମାଧାନ ଆପଣମାନଙ୍କ ପାଇଁ ଆମେ ଆଣିଛୁ, ଆପଣଙ୍କୁ ଅନେକ ଜ୍ୱର ହେଉଛି, କେତେ ପ୍ରକାର ଜ୍ୱର ହେଉଛି, ଗୁଣି ଗାରେଡ଼ିର ଜ୍ୱର ହଉ ବା ଯେଉଁ ଜ୍ୱର ହଉ, ସେ ଜ୍ୱରକୁ ଆପଣଙ୍କୁ ଆଜି ପ୍ରପଞ୍ଚ ସାର ତନ୍ତ୍ର ଯାହା ମୁକ୍ତ ଭାବରେ ଲେଖିଛନ୍ତି, ଯେକୌଣସି ଜ୍ୱର ହେଇଥାଉ, ସେ ଜ୍ୱରର ସଙ୍ଗେ ସଙ୍ଗେ ଆପଣ ଜ୍ୱରରୁ ବିଦାୟ ନେବେ, ଜ୍ୱର ମୁକ୍ତ ହେବେ। କେମିତି ହବ, ଆଜି ହିଁ ଆପଣଙ୍କୁ ଆମେ ସମସ୍ୟାର ସମାଧାନ ଆପଣଙ୍କୁ ଜଣେଇବୁ, ଡରିବାର ନାହିଁ। ହଁ, ଆମେ ଆପଣଙ୍କୁ ଜଣେଇବୁ କେତେବେଳକୁ ନା ଅଧ୍ୟାୟର ଶେଷ ବେଳକୁ ଆମେ ଆପଣଙ୍କୁ ଜଣେଇବୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମା ବାପା ମାନେ, ଗତ ଅଧ୍ୟାୟରେ ଥିଲେ ଗରୁଡ଼ ପଚାରିଲା ମହାପ୍ରଭୁଙ୍କୁ, ହେ ନାରାୟଣ, ହେ କେଶବ, ହେ ମାଧବ, ହେ ଗୋବିନ୍ଦ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ମୁଁ ଯାହା ଦେଖିଲି ଅନେକ ଭିତରେ ଯାହା ସେ ଦେଖିଛନ୍ତି, ଗରୁଡ଼ ଯେତେବେଳେ ପଚାରି ଦେଇଛନ୍ତି, ମହାପ୍ରଭୁ ତ ଉତ୍ତର ଦେଇଥିଲେ ସେ କିଏ, କାହାକୁ ଦେଖିଥିଲ? ଗରୁଡ଼ ନିଜେ ଯେତେବେଳେ ଉତ୍ତର ଦେଇଛନ୍ତି, ଆଜି ଦେଖୁଛନ୍ତି ସେଇ ଗରୁଡ଼ ପୁନର୍ବାର ପଚାରୁଛି, ହେ ସ୍ୱୟଂ ନାରାୟଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଲେପକ ନର୍କ କୁଣ୍ଡରେ ଜଳୁଛି ଅଗ୍ନି, ପ୍ରଜ୍ୱଳିତ ଅଗ୍ନିରେ ଜିଅନ୍ତା ଜିଅନ୍ତା ମଣିଷ ଗୁଡ଼ାକ ଜଳୁଛନ୍ତି, ଜଳୁଛନ୍ତି, ଜଳୁଛନ୍ତି। ହେ ପ୍ରଭୁ, ଏ ସଂସାରୀ ମାନଙ୍କୁ ଏତେ ଦଣ୍ଡ, ଏତେ ଦଣ୍ଡ ଏଇଥିପାଇଁ ତାହେଲେ ଦିଆଯାଏ ନା? ଯେତେବେଳେ ଗରୁଡ଼କୁ ଦେଖିଦେଇଛନ୍ତି, ଗରୁଡ଼ର ଆଖିରେ ଧାର ଧାର ଲୁହ, ମହାପ୍ରଭୁ କେଶବଙ୍କ ଆଖିରେ ମଧ୍ୟ ଧାର ଧାର ଲୁହ। ଆଜି ଗରୁଡ଼ ମହାପ୍ରଭୁଙ୍କ ପାଖରେ ବସିଛନ୍ତି, ଆଉ ଗରୁଡ଼କୁ ଦେଖି କ'ଣ, ଯୋଉ ଗରୁଡ଼ ଉତ୍ତପ୍ତ ତେଜର କିରଣକୁ ଧରି, ଯୋଉ ଗରୁଡ଼ ପକ୍ଷୀ ରାଜରେ ମାନ୍ୟତା ପାଇଥାଏ, ମୁଁ କହୁନି ଆଜ୍ଞା, ଦେଖନ୍ତୁ ଆପଣ ଭାବନ୍ତୁନି ସାମାନ୍ୟ ପକ୍ଷୀ, ଭଗବାନଙ୍କର ବାହନ। ପୁରାଣ ଲେଖିଲେ ଗରୁଡ଼ ଟଇ ଜୀବ ମୁଁ ପରମ ବ୍ରହ୍ମ। ଦେଖନ୍ତୁ ପଦ କ'ଣ ଆସୁଛି। ଗରୁଡ଼ ଟଇ ଜୀବ ମୁଁ ପରମ ବ୍ରହ୍ମ, ତେଣୁ ଯେ ପରମାନନ୍ଦ ଅଟେ ମୋର ନାମ।
ଗରୁଡ଼ ଟଇ ଜୀବ ମୁଁ ପରମ ବ୍ରହ୍ମ, ତେଣୁ ଯେ ପରମାନନ୍ଦ ଅଟେ ମୋର ନାମ।
ହରି ହରି। ଗରୁଡ଼ ଜୀବର ଆତ୍ମା ମୁହିଁ ପରମଟେ, ମତେ ସେଉ ବହେ ମୁଇଁ ବହେ ନବ ସୃଷ୍ଟି।
ଗରୁଡ଼ ଜୀବର ଆତ୍ମା ମୁହିଁ ପରମଟି।
ହରି ବୋଲ, ହରି ହରି।
ସେହୁ ବୋଇଲେ ସେ ନବଦ୍ୱାର କହି।
ନବ ସୃଷ୍ଟି ବୋଇଲେ ସେ ନବଦ୍ୱାର କହି, ପୁଛିଲେ ଦଶ ଦ୍ୱାର କେ ନ ପାର ବତାଏ।
ନବ ସୃଷ୍ଟି ବୋଇଲେ ସେ ନବଦ୍ୱାର କହି।
ହେ ପ୍ରଭୁ।
ସୃଷ୍ଟି କରେ ଯମ ଦ୍ୱାର କେ ପାରେ ତାଇ।
ଦଶ ଦ୍ୱାର ମୁଖ ପଦ୍ମ ପ୍ରକାଶ ଶବ୍ଦ, ସେହିଟି ଅଟଇ ଜାଣ ଗରୁଡ଼ ଗୋବିନ୍ଦ।
ଦଶ ଦ୍ୱାର ମୁଖ ପଦ୍ମ
ପ୍ରକାଶ ଶବ୍ଦ, ସେହିଟି ଅଟଇ ଜାଣ
ଗରୁଡ଼ ଗୋବିନ୍ଦ।
ଗୋବିନ୍ଦ ଯିଏ ଗରୁଡ଼ ହଉଛନ୍ତି ସିଏ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ହେଇଛି ଗରୁଡ଼ ପୁରାଣରେ। ମା ବାପା ମାନେ, ଯେତେବେଳେ ଗରୁଡ଼ଙ୍କୁ ଭଗବାନ ଦେଖିଦେଇଛନ୍ତି, ଗରୁଡ଼ ଜିଜ୍ଞାସା କରିଛନ୍ତି, ହେ ପ୍ରଭୁ, ମୁଁ ଯୋଉ ପଥ ଦେଇକି ଆସିଲି ଆଉ ଦେଖିଲି ସେଠି ନର୍କ କୁଣ୍ଡମାନ, ଆଉ ଯୋଉ ନର୍କ କୁଣ୍ଡରେ ଅତ୍ୟନ୍ତ ଅକଥନୀୟ ଯନ୍ତ୍ରଣା ଦିଆଯାଉଛି, ଜ୍ୱଳନ୍ତା ଅଗ୍ନିରେ ଜୀବ ଗୁଡ଼ାଙ୍କୁ ପୋଡ଼ି ଦିଆଯାଉଛି, ପୋଡ଼ି ଦିଆଯାଉଛି, ପୋଡ଼ି ଦିଆଯାଉଛି, ଆଉ ପୂଜ ନାଳ ରକ୍ତରେ ପରିପୂର୍ଣ୍ଣ ପରିପୂର୍ଣ୍ଣ ହେଇଛି। ଆଉ ହେ ପ୍ରଭୁ, କାହିଁକି ଏ ସଂସାରୀ ମାନଙ୍କୁ ଏତେ ଦଣ୍ଡ ଦିଆଯାଉଛି? ପାପୀ କାହାକୁ କୁହାଯାଏ ପ୍ରଭୁ? ସଂସାରରେ ତ ପାପ ପୁଣ୍ୟର ଆପଣ ହେଉଛନ୍ତି ସ୍ରଷ୍ଟା, ଆପଣ ହେଉଛନ୍ତି ସୃଷ୍ଟି, ଆପଣ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା, ଆପଣ ହେଉଛନ୍ତି ଏ ଯୁଗ ଅବତାରୀ, ଯୁଗାବତାରୀ ପ୍ରଭୁ। ହେ ବୈକୁଣ୍ଠେଶ୍ୱର, ଏମିତି କଣ ଦଣ୍ଡ ଦିଆଯାଏ ସତରେ? ଏମିତି କଣ ମହାପ୍ରଭୁ ଆପଣ କଠୋର ହେଇପାରନ୍ତି? ଏମିତି କଣ ମହାପ୍ରଭୁ ଆପଣ ଜୀବ ପ୍ରତି ଦୟାହୀନ ହେଇପଡ଼ନ୍ତି? ମହାପ୍ରଭୁ ମୁରୁକି ମୁରୁକି ହସିଲେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ବିରାଟ ପୁରୁଷ, ଯାହାର ଶରୀରରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, 33 କୋଟି ଦେବା ଦେବୀ, ସାରା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଯାହାର ସୃଷ୍ଟି, ଯାହାର ପ୍ରତିଟି ଲୋମରୁ, ପ୍ରତିଟି ଲୋମରୁ, ପ୍ରତିଟି ଲୋମରୁ ସାରା ସଂସାରୀ ମାନଙ୍କର ସୃଷ୍ଟି। ଜୀବ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତଠୁ ଆରମ୍ଭ କରି ଯେତେ ଜଗତ ଅଛି ଦର୍ଶକ ବନ୍ଧୁ, ମା ବାପା ମାନେ, ସବୁ ହେଉଛି ମୋ ପ୍ରଭୁଙ୍କର ଶରୀରରୁ ସୃଷ୍ଟି। ଦୈତ୍ୟ କୁହନ୍ତୁ, ଯକ୍ଷ କୁହନ୍ତୁ, ଗନ୍ଧର୍ବ କୁହନ୍ତୁ, କିନ୍ନର କୁହନ୍ତୁ, ସମସ୍ତେ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ଯଦି ମହାପ୍ରଭୁ ହେଉଛନ୍ତି ସମସ୍ତ ସୃଷ୍ଟିର ମାଲିକ, ତେବେ ହେ ମଣିମା, ଆପଣ କ'ଣ ଚାହିଁଲେ ଜୀବକୁ ମୁକ୍ତି ଦେଇପାରିବେନି? ହଁ, ହେ ପ୍ରଭୁ, ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମାଧୀଶ କ୍ଷମେଶ୍ୱର। ଏତିକି ଏତେବେଳେ ଗରୁଡ଼ ଲାଲ ପଚାରି ଦେଇଛନ୍ତି, ମଣିମା ମୋର ମୁରୁକି ମୁରୁକି ହସିଛନ୍ତି। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।
ମଣିମାଙ୍କ ପାଖରେ ଗରୁଡ଼ ଯେତେବେଳେ ଗୁହାରି କରିଛନ୍ତି, ଅନାଥର ନାଥ ପ୍ରଭୁ ଆପଣ, ଆପଣ ଚାହିଁଲେ ସମସ୍ତ ଦୋଷ କ୍ଷମା କରିଦେବେ ମଣିମା, ତେବେ କାହିଁକି ଏ ଉଗ୍ର ରୂପ ନେଉଛନ୍ତି? କାହିଁକି ଏତେ ଭୟଙ୍କର ରୂପ? କାହିଁକି ଏତେ ବିରାଟ ସ୍ୱରୂପ? ପ୍ରଭୁ ସମସ୍ତଙ୍କର ପାପକୁ କ୍ଷମା କରିଦିଅନ୍ତୁ, ମୁଁ ଆଉ ଦେଖିପାରୁନି, ଦେଖିପାରୁନି, ମୁଁ ଦେଖିକି ଥରୁଛି ସେତିକି ବେଳଠାରୁ। ମହାପ୍ରଭୁ କ'ଣ ଉତ୍ତର ଦେଲେ? ମହାପ୍ରଭୁ କ'ଣ ଉତ୍ତର ଦେଲେ? ଦର୍ଶକ ବନ୍ଧୁ, ମା ବାପା ମାନେ, ଅତି ରୋମାଞ୍ଚପୂର୍ଣ୍ଣ ତଥ୍ୟ। ଦର୍ଶକ ବନ୍ଧୁ, ଗରୁଡ଼ ଭଗବାନଙ୍କ ପାଖରେ ଯେତେବେଳେ ଏତିକି ଜିଜ୍ଞାସା କରିଛନ୍ତି ମହାପ୍ରଭୁ, ଯମପୁରରେ ବୈକୁଣ୍ଠପୁର ଛାଡ଼ି ଆପଣ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଆପଣ କେତେବେଳେ ଉଗ୍ର ରୂପ ନେଲେ ମୁଁ ପ୍ରଭୁ ଜାଣିପାରିଲି ନାହିଁ କାହିଁକି? ଏ କଥା ଯେତେବେଳେ ପଚାରି ଦେଇଛନ୍ତି, ଗରୁଡ଼ ଲାଲଙ୍କୁ ଭଗବାନ ଉତ୍ତର ଦଉଛନ୍ତି, ହଁ, ମୁଁ ହଉଛି ବାୟୁ, ମୁଁ ହଉଛି ଯମ, ମୁଁ ହଉଛି ଅଗ୍ନି, ମୁଁ ହଉଛି ବରୁଣ, ମୁଁ ହଉଛି ଶଶାଙ୍କ, ମୁଁ ହଉଛି ପ୍ରଜାପତି, ମୁଁ ହଉଛି ପ୍ରଜାପତିଙ୍କର ପ୍ରଜାପତି। ହେ ଗରୁଡ଼, ତମେ ଜାଣିଛ ମୁଁ ବୈକୁଣ୍ଠେଶ୍ୱର ନା? କିନ୍ତୁ ମୁଁ ପ୍ରକୃତରେ ବୈକୁଣ୍ଠେଶ୍ୱର ନୁହେଁ, ମୁଁ ହଉଛି ବିଶ୍ୱେଶ୍ୱର, ବିଶ୍ୱପତି ମୁଁ। ଆଉ ଏଠି ଯିଏ ମୋ ସଂସାରକୁ ନିନ୍ଦା କରେ, ମୋ ସଂସାର ପ୍ରତି ଯିଏ ଅନିଷ୍ଟ କରେ, ମୁଁ ସବୁ ସହିବି, କିନ୍ତୁ ମୁଁ କାହାର ଗର୍ବ ଅହଙ୍କାର ପାପକୁ ସହ୍ୟ କରିପାରିବି ନାହିଁ। ମୁଁ ଅତ୍ର ତତ୍ର ସର୍ବତ୍ର ବିରାଜିତ। ଆଉ ଯେଉଁମାନେ ଏଭଳି କର୍ମ କରନ୍ତି, ମୁଁ ଦିଏ ସେମାନଙ୍କୁ ଯନ୍ତ୍ରଣା ଅତି ଗୁପ୍ତରେ, ଅତି ଗୁପ୍ତରେ, ଅତି ଗୁପ୍ତରେ, ଯାହାକୁ କେହି ଦର୍ଶନ କରିପାରନ୍ତି ନାହିଁ। ଏକାନ୍ତରେ ରହି ମୁଁ ପାପୀକୁ ଦିଏ ଦଣ୍ଡ। ସେ ଏକାନ୍ତ ପୁର କେମିତିଆ? ଗରୁଡ଼ ପୁରାଣ ଯାହା ବାପା ମା ମାନେ ବର୍ଣ୍ଣନା କରିଛନ୍ତି, ଆପଣଙ୍କ ଛାତି ଥରି ଉଠିବ, ଥରି ଉଠିବ। ଅତି ଦୁର୍ଗମ ଅଟଇ ବାବୁ ଯମପୁର, ସୂର୍ଯ୍ୟଙ୍କ କିରଣ ନଦୀ ସଇତା ମଧ୍ୟର।
ଅତି ଦୁର୍ଗମ ଅଟଇ ବାବୁ ଯମପୁର, ସୂର୍ଯ୍ୟଙ୍କ କିରଣ ନଦୀ ସହିତା ମଧ୍ୟର।
ଦେଖନ୍ତୁ ମା ବାପା ମାନେ, ଦେଖନ୍ତୁ ଭଗବାନ କଣ କହୁଛନ୍ତି। ଏ ହଉଛି ଅତି ଦୁର୍ଗମ ପଥ, ଅତି ଦୁର୍ଗମ ପଥ, ଯୋଉଠିକି ହିଁ ସୂର୍ଯ୍ୟଙ୍କର ମଧ୍ୟ କିରଣ ପଡେ ନା। ଏମିତି ଗୁପ୍ତ ଜାଗା, ଏମିତି ଗୁପ୍ତ ଜାଗା। ଏଇ ଜାଗାକୁ ପାପୀମାନଙ୍କୁ ମୁଁ ଘୋଷାଡ଼ି ଘୋଷାଡ଼ି ଆଣେ। ହଁ, ଆଉ କଣ କହୁଛନ୍ତି? ଚନ୍ଦ୍ରଙ୍କର ରଶ୍ମି ନାହିଁ ସେ ପୁର ମଧ୍ୟ, ମହା ଅନ୍ଧକାର କେବଳ ନିବକାର ସାଧ୍ୟ।
ଚନ୍ଦ୍ରଙ୍କର ରଶ୍ମି ନାହିଁ ସେହି ପୁର ମଧ୍ୟ, ମହା ଅନ୍ଧକାର କେବ ନିବକାର ସାଧ୍ୟ।
ବାବୁରେ, ଚନ୍ଦ୍ରଙ୍କର ମଧ୍ୟ କିରଣ ପଡ଼ିପାରିବ ନାହିଁ, ଚନ୍ଦ୍ରଙ୍କର ମଧ୍ୟ ଶୀତଳତା ଯାହାକୁ ସ୍ପର୍ଶ କରେ ନାହିଁ, ଚନ୍ଦ୍ରଙ୍କ କିରଣ ପଡ଼ିବ ନାହିଁ। ଆଉ ଘୋର ଅନ୍ଧକାର ହଉଛି ସେ ଯମପୁର, ଯୋଉଠି ପାପୀମାନେ ଯନ୍ତ୍ରଣା ପାଆନ୍ତି। ଆଉ କଣ? ସେ ପୁର ପଥରେ ସିଂହ ବ୍ୟାଘ୍ର ସର୍ପମାନ ପୁରୀ ରହିଛନ୍ତି ହିଂସ୍ର ଜନ୍ତୁ ସ୍ଥାନେ ସ୍ଥାନ।
ସେ ପୁର ପଥରେ ସିଂହ ବ୍ୟାଘ୍ର ସର୍ପମାନ ପୁରୀ ରହିଛନ୍ତି ହିଂସ୍ର ଜନ୍ତୁ ସ୍ଥାନ ସ୍ଥାନ।
ହରି ହରି ବୋଲ। ଜନ୍ତୁ ସ୍ଥାନେ ସ୍ଥାନ। ଆଉ ସମସ୍ତ ବ୍ୟାଘ୍ର ସର୍ପମାନେ ଆଉ ସିଂହ ଗର୍ଜନ କରିଥିବ, ପ୍ରତି ଦ୍ୱାରରେ ଜଗିଥିବେ ବ୍ୟାଘ୍ର ସିଂହ ବିଷଧର ସର୍ପମାନେ ପାପୀକୁ ସ୍ୱାଗତ କରିବା ପାଇଁ।
ଆଉ ପାପୀକୁ ଧ୍ୱଂସନ କରିବେ, ଦଂଶନ କରିବେ। ବ୍ୟାଘ୍ର ଗର୍ଜନ କରି ମାରି ଆସୁଥିବ, ସର୍ପ ଫୁକାର ନାଦ କରି ମାରି ଆସୁଥିବ, ସିଂହ ଗର୍ଜନ କରି ପାପୀ ଉପରେ ଠିଆ ହଉଥିବ। ଏଇ ହଉଛି ଯମପୁର। ଆଉ କଣ କହିଲେ ଯମପୁରେ? ସଚିଦାନନ୍ଦ ଭଗବାନ କି ମା ବାପା ମାନେ, ଆପଣମାନେ ଶୁଣୁଛନ୍ତି, ଗରୁଡ଼ଙ୍କୁ ବୁଝଉଛନ୍ତି, ସ୍ୱୟଂ ବିନୀତାନନ୍ଦନକୁ ବୁଝଉଛନ୍ତି।
ଜୟ।
ମହାପ୍ରଭୁ କରୁଣାର ସାଗର, କୋଟି କୈବଲ୍ୟନାଥ, ବୈକୁଣ୍ଠେଶ୍ୱର ବିଶ୍ୱେଶ୍ୱର। ମା ବାପା ମାନେ, ସିଂହ ବ୍ୟାଘ୍ର ତ ମାରି ଆସୁଥିବେ ପାପୀ ଉପରକୁ, ଆଉ କଣ କଲେ? ପଡ଼ିଲେ ତାଙ୍କ କବଳେ ନ ଭୁବରେ ପ୍ରାଣୀ, ମୃତ୍ୟୁ ପଥରେ ପଥିକ ହୁଏ ତତକ୍ଷଣୀ।
ପଡ଼ିଲେ ତାଙ୍କ କବଳେ ନ ଉବୁରେ ପ୍ରାଣୀ, ମୃତ୍ୟୁ ପଥରେ ପଥିକ ହୁଏ ତତକ୍ଷଣୀ।
ବିଷଧର ବୃଶ୍ଚିକ ଯେ ନାନା କୀଟମାନ, ଦଂଶନ କରି ପୀଡ଼ନ୍ତି ପୁଣି ସେହି ସ୍ଥାନ।
ବିଷଧର ବୃଶ୍ଚିକ ଯେ ନାନା କୀଟମାନ, ଦଂଶନ କରି ପୀଡ଼ନ୍ତି ପୁଣି ସେହି ସ୍ଥାନ।
ମା ବାପା ମାନେ ଦେଖନ୍ତୁ, ଆଉ କଣ? ଯେମିତି ପାପୀ ଆସିବ, ଇଏ ତ ସିଂହ ବ୍ୟାଘ୍ର ଗଲେ, ବୃଶ୍ଚିକ ମାନେ ବିଛା, ବିଛା, ବଡ ବଡ ବିଛା ମାନ, ସିଏ ଆସିକରି ପାପୀର ସମଗ୍ର ଶରୀରକୁ ପୁରା ବିସ୍ତାର କରିଯିବେ, ବିସ୍ତାର କରିଦେବେ। ଆଉ କଣ? ଆଉ ବିସ୍ତାର କରିକି ଦଂଶନ କରିବେ, ଦଂଶନ କରିବେ। ଆପଣମାନେ ଜାଣିଛନ୍ତି, କଙ୍କଡ଼ା ବିଛା ଗୋଟାଏ କାମୁଡ଼ିଲେ ଶରୀର କୋଉ ଯନ୍ତ୍ରଣା ପାଏ। ଇଏ ଲକ୍ଷ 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 ବୃଶ୍ଚିକ ଥିବେ, ପାପୀକୁ ଯନ୍ତ୍ରଣା ପ୍ରଦାନ କରୁଥିବେ। ଆଉ କଣ କହିଲେ? ପୂଜ ନାଳ ମଳ ମୂତ୍ର ସ୍ଥାନେ ସ୍ଥାନେ ପୁରୀ, ଦୁର୍ଗନ୍ଧ ହୁଅଇ କ୍ଷଣେ ରହି ଯେ ନ ପାରେ।
ପୂଜ ନାଳ ମଳ ମୂତ୍ର ସ୍ଥାନେ ସ୍ଥାନେ ପୂରି, ଦୁର୍ଗନ୍ଧ ହୁଅଇ କ୍ଷଣେ ରହି ଯେ ନ ପାରେ।
କଣ୍ଟକମୟ ଅଟଇ ଅବା ଯେଉଁ ସ୍ଥାନ, ଦୂତମାନେ ଭ୍ରମନ୍ତି ଯେ ଧରି ଅସ୍ତ୍ରମାନ।
କଣ୍ଟକମୟ ଅଟଇ ଅବା
ହେ ନାରାୟଣ, ହେ ନାରାୟଣ, ଏମିତି କଣ ଆପଣ ଦଣ୍ଡ ଦିଅନ୍ତି ପ୍ରଭୁ?
ଦୂତମାନେ ଭ୍ରମନ୍ତି ଯେ ଧରି ଅସ୍ତ୍ରମାନ।
କଣ୍ଟକମୟ ଅଟଇ ଅବା ଯେଉଁ ସ୍ଥାନ, ଦୂତମାନେ ଭ୍ରମନ୍ତି ଯେ ଧରି ଅସ୍ତ୍ରମାନ।
କଣ୍ଟକମୟ ଅଟଇ ଅବା ଯେଉଁ ସ୍ଥାନ, ଦୂତମାନେ ଭ୍ରମନ୍ତି ଯେ ଧରି ଅସ୍ତ୍ରମାନ।
ହେ ପ୍ରଭୁ, ହେ ନାରାୟଣ, ବାବୁରେ, ଏ କଣ୍ଟକମୟ ପଥ, ଆଉ ଯୋଉଠି ଦୂତମାନେ ସାଜନ୍ତି, ଦୂତମାନେ ବିରାଟ ବିରାଟ ଅସ୍ତ୍ର ଧରି ମହାପ୍ରଭୁଙ୍କର ଦୂତମାନେ ଏ ପାପୀଟାକୁ ଦିଅନ୍ତି ଅକଥନୀୟ ଯନ୍ତ୍ରଣା, ଅକଥନୀୟ ଯନ୍ତ୍ରଣା। ପାପୀ କଣ କରିଥାଏ? କଣ କଲେ ପାପୀ, କଣ କଲେ ପାପୀକୁ ଦଣ୍ଡ ମିଳେ? ଦର୍ଶକ ବନ୍ଧୁ, ଜାଣିବେ ନା ଜାଣିବେନି? ଯମପୁରର ବର୍ଣ୍ଣନା ଆରମ୍ଭ କରିବୁ ଏବେଠାରୁ। ମୃତ୍ୟୁ ପରେ ପାପୀ କେମିତି ଯାଏ ଯମପୁରକୁ, କେମିତି ତାକୁ ସ୍ୱାଗତ କରନ୍ତି, ଆପଣମାନେ ଟିକେ ଟିକେ ଆଜି ଜାଣିଲେ। ଯଦି ବି ଆଜି କହିବାକୁ ଇଚ୍ଛା ଅଛି, ସମୟର ନିର୍ଦ୍ଦେଶରେ ବାଣୀକୁ ଆଜି ବିଶ୍ରାମ ଦେବାକୁ ପଡ଼ିବ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ଆମେ କରିବୁ। ଆପଣମାନଙ୍କୁ ଆମେ କହିଥିଲୁ ସମସ୍ତ ପ୍ରକାର ଜ୍ୱରରୁ ଆପଣ ମୁକ୍ତି କେମିତି ପାଇବେ। ରବିବାର ସନ୍ଧ୍ୟାରେ ଆପଣ 1 ଇଞ୍ଚ ଲମ୍ବା ଧଳା କନିଅର ଚେର ଆପଣ ଆଣନ୍ତୁ, ଆଉ ତାକୁ ଆପଣଙ୍କର ଶୋଇବା ବେଡ଼ରେ ତକିଆ ତଳେ ଆପଣ ତାକୁ ରଖିକିନି ତାକୁ ଶୁଅନ୍ତୁ। ଆଉ ପୁନର୍ବାର ସକାଳ ଯେତେବେଳେ ହେଇଯାଉଛି, ସେ ଚେରକୁ ଆପଣ ଆଣିକରି ମହାପ୍ରଭୁ ନାରାୟଣଙ୍କର ଗୋଟିଏ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 21 ଥର ଜପି କରି ତାକୁ କ'ଣ କରନ୍ତୁ, ଚଉଚ ଛକି ରାସ୍ତା ପାଖକୁ ଆପଣ ନେଇଯାଆନ୍ତୁ ଆଉ ରାସ୍ତା ଉପରକୁ ତାକୁ ଫୋପାଡ଼ି ଦିଅନ୍ତୁ। ଏମିତି ଆପଣ 4 ଦିନ ଲଗାତାର କରନ୍ତୁ, ଦେଖିବେ ଆପଣଙ୍କ ଭିତରେ ମନ୍ତ୍ର ବାଧା, ଯନ୍ତ୍ର ବାଧା, ତନ୍ତ୍ର ବାଧା, ପ୍ରେତ ବାଧା ଯୁକ୍ତ ଜ୍ୱର, ଯେକୌଣସି ଜ୍ୱର ହେଇଥାଉ, ସେ ଜ୍ୱରରୁ ଆପଣ ଉପଶମ ଲାଭ କରିବେ। ଆପଣ ପାଇବେ ଜ୍ୱରରୁ ମୁକ୍ତି ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମୁଁ କହୁନି, ପ୍ରପଞ୍ଚ ସାର ତନ୍ତ୍ର ତତ୍ତ୍ୱ, ଯୋଉଠିକି ତନ୍ତ୍ର ଶିରୋମଣି କୁହାଯାଏ। ଥରୁଟିଏ କରନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ ନା, ଦୁଇ ପଦ ଗାଆନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଟିକେ ଆମକୁ ବିଦାୟ ଦିଅନ୍ତୁ। ତବ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ରେ ଜୟ ଜୟ ଦେବ ରେ ଜୟ ଜୟ ଦେବ ରେ ଜୟ ଜୟ